ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ। ଉତ୍ତୀର୍ଣ୍ଣ ହେଲେ ମୋଟ 392 ପରୀକ୍ଷାର୍ଥୀ। 392 ଜଣଙ୍କ ମଧ୍ୟରୁ 148 ଜଣ ଛାତ୍ରୀ। ତେଜସ୍ୱିନୀ ବେହେରା ଟପର, ପ୍ରଥମ ତିନୋଟି ସ୍ଥାନରେ ଛାତ୍ରୀ। ମାନସିକତା ଥିଲା ଭିନ୍ନ, ଉଦ୍ଦେଶ୍ୟ ମୋଟା ଅଙ୍କର ଟଙ୍କା ଝଡ଼ାଇବା। ଆଉ ଟାର୍ଗେଟରେ ଥିଲେ ନାମୀଦାମୀ ରାଜନେତା ଏବଂ ଫିଲ୍ମ ଅଭିନେତା। ତେବେ ଉଦ୍ଦେଶ୍ୟ ଫସର ଫାଟିଲା। ନିଜେ ଭିଡ଼ିଓ ସୁଟିଂ କରିଥିବା ଅନ୍ତରଙ୍ଗ ମୁହୂର୍ତ୍ତକୁ ଅସ୍ତ୍ର କରି ବ୍ଲାକମେଲିଂ କରୁଥିବା ଯୁବତୀ ଗିରଫ। ଡଲାର ତୁଳନାରେ ଭାରତୀୟ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ। ଟଙ୍କା ମୂଲ୍ୟ ଖସି ପହଞ୍ଚିଲା 82 ଟଙ୍କା 33 ପଇସାକୁ। ଆନ୍ତର୍ଜାତିକ ବଜାରରେ ତୈଳଦର ହ୍ରାସ ମୁଖ୍ୟ କାରଣ, ଚିନ୍ତାରେ ନିବେଶକ। ବେଳହୁଁ ସାବଧାନ ହୁଅ। ସାମାଜିକ ଗଣମାଧ୍ୟମ ଯେତିକି ଭଲ, ତାଠାରୁ ଅଧିକ କ୍ଷତିକାରକ। ଏହାର ମାତ୍ରାଧିକ ବ୍ୟବହାର ମାନସିକ ଅବସାଦ ଏବଂ ଅଶାନ୍ତିର କାରଣ। ଅନ୍ୟୁନ ସପ୍ତାହରେ ଥରେ ଏଥିରୁ ଦୂରେଇ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଆଦିପୁରୁଷ ଚଳଚ୍ଚିତ୍ରକୁ ନେଇ ଘନେଇବାରେ ଲାଗିଛି ବିବାଦ। ଚଳଚ୍ଚିତ୍ରରେ ରାମାୟଣର ଇସଲାମୀକରଣ ନେଇ ଅଭିଯୋଗ। ହିନ୍ଦୁ ଦେବାଦେବୀଙ୍କୁ ଭୁଲ ଚିତ୍ରଣ କରି ହିନ୍ଦୁ ଧାର୍ମିକ ଭାବନାକୁ ଦିଆଯାଇଛି ଆଘାତ। ପ୍ରତିବାଦରେ ସର୍ବବ୍ରାହ୍ମଣ ମହାସଭା ପଠାଇଲା ଆଇନଗତ ନୋଟିସ୍। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ବହୁ ପ୍ରତୀକ୍ଷିତ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ଶୁକ୍ରବାର ପ୍ରକାଶ ପାଇଛି। ଏହି ପରୀକ୍ଷାରେ 392 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେଜସ୍ୱିନୀ ବେହେରା ପରୀକ୍ଷାରେ ଟପର ହୋଇଥିବା ବେଳେ ପ୍ରଥମ 10ଟି ସ୍ଥାନରେ 7 ଜଣ ଛାତ୍ରୀ ଅଛନ୍ତି।
ଓଡ଼ିଶା ସିଭିଲ୍ ସର୍ଭିସ 2020 ପରୀକ୍ଷାଫଳ ଶୁକ୍ରବାର ପ୍ରକାଶ ପାଇଛି। ଏହି ପରୀକ୍ଷାରେ ମୋଟ 392 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 392 ଜଣଙ୍କ ମଧ୍ୟରୁ 148 ଜଣ ଛାତ୍ରୀ ଅଛନ୍ତି। ତେଜସ୍ୱିନୀ ବେହେରା 1 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ତେଜସ୍ୱିନୀଙ୍କର ଏହା ପ୍ରଥମ ଚେଷ୍ଟା ଥିଲା। ତାଲିକାର ଦ୍ୱିତୀୟ ସ୍ଥାନରେ ଶୁଭଙ୍କରୀ ସୁଦେଷ୍ଣା ଦାସ, ତୃତୀୟ ସ୍ଥାନରେ ଅନନ୍ୟା ସୃଷ୍ଟି ଶତପଥୀ ଅଛନ୍ତି। ଦେବବ୍ରତ କର, ଦେବବ୍ରତ ମହାରଣା, ଅଭିସ୍ମିତା ତିୱାରୀ ଯଥାକ୍ରମେ ଚତୁର୍ଥରୁ ଷଷ୍ଠ ସ୍ଥାନରେ ରହିଛନ୍ତି। ଶୁଭଶ୍ରୀ ରଥ, ଶ୍ରୀତପା ମିଶ୍ର, ବିବେକାନନ୍ଦ ଷଡ଼ଙ୍ଗୀ, ତପତି ରାଜ ସପ୍ତମରୁ ଦଶମ ସ୍ଥାନ ହାସଲ କରିଛନ୍ତି। ପ୍ରଥମ ତିନିଟି ସ୍ଥାନ ଛାତ୍ରୀମାନେ ସଫଳତା ହାସଲ କରିଥିବା ବେଳେ ପ୍ରଥମ 10ଟି ସ୍ଥାନ ମଧ୍ୟରୁ ସାତଟିରେ ଛାତ୍ରୀମାନେ ଆଗରେ ଅଛନ୍ତି।
ମୋଟା ଅଙ୍କର ଟଙ୍କା ଝଡ଼ାଇବା ଲକ୍ଷ୍ୟ ନେଇ ବଡ଼ ବଡ଼ ରାଜନେତା ଓ ଅଭିନେତାଙ୍କୁ ଟାର୍ଗେଟ କରୁଥିବା ଯୁବତୀଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଯୁବତୀ ଜଣକ ହେଲେ ଅର୍ଚ୍ଚନା ନାଗ। ବଡ଼ କଥା ହେଉଛି, ଯୁବତୀ ଜଣକ ନିଜେ କୌଶଳରେ ଧନୀ ଲୋକଙ୍କର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡ଼ିଓ ସୁଟିଂ କରି ପରବର୍ତ୍ତୀ ସମୟରେ ବ୍ଲାକମେଲିଂ କରୁଥିଲା। ଜବତ ପେନ୍ଡ୍ରାଇଭ୍ରେ ବହୁ ପୂର୍ବତନ ମନ୍ତ୍ରୀ, ନେତା ଆଦି ଥିବାରୁ ଏହାକୁ ନେଇ ଆଲୋଚନା ଚାଲିଛି। ପ୍ରଥମେ ଫେସବୁକ୍ରେ ବନ୍ଧୁତା ସ୍ଥାପନ, ପରେ ଶାରୀରିକ ସମ୍ପର୍କ, ତାପରେ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ନେଇ କରୁଥିଲେ ବ୍ଲାକମେଲିଂ। ଆଉ ତା ପୁଣି ରାଜନେତା ଏବଂ ନେତାମାନଙ୍କୁ। ରାଜଧାନୀ ଭୁବନେଶ୍ୱରରେ ଏଭଳି କାଣ୍ଡ ଘଟାଇଥିବା ଜଣେ ଯୁବତୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଯୁବତୀ ଜଣକ ହେଉଛନ୍ତି ଅର୍ଚ୍ଚନା ନାଗ। ତାଙ୍କଠାରୁ ପୋଲିସ ଦୁଇଟି ପେନ୍ଡ୍ରାଇଭ୍ ଓ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ସେ ପେନ୍ଡ୍ରାଇଭ୍ରେ ନେତା, ପୂର୍ବତନ ମନ୍ତ୍ରୀ, ବ୍ୟବସାୟୀ, ପୋଲିସ ଓ ବିଲ୍ଡରଙ୍କର ବହୁ ଅଶ୍ଳୀଳ ଫଟୋ ଓ ଭିଡ଼ିଓ ଥିବା କମିଶନରେଟ୍ ପୋଲିସର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଶୁକ୍ରବାର ଅର୍ଚ୍ଚନାଙ୍କୁ ପୋଲିସ କୋର୍ଟ ଚାଲାଣ କରିବ ବୋଲି ଜଣାପଡ଼ିଛି। ଅର୍ଚ୍ଚନା ନିଜକୁ ଓକିଲ ଓ ଜଣେ ପ୍ରତିଷ୍ଠିତ ରାଜନୈତିକ ଦଳର ସଦସ୍ୟା ବୋଲି ପରିଚୟ ଦେବା ସହ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଥିଲେ। ପରେ ଫୋନ୍ ନମ୍ବର ମାଗି ଆଣି କଥା ହେଉଥିଲେ। ପ୍ରେମରେ ଯିଏ ଫସୁଥିଲା, ଅର୍ଚ୍ଚନା ତାଙ୍କୁ ଘରକୁ ଡାକୁଥିଲେ। ଯେଉଁ ରୁମ୍ରେ ଅନ୍ତରଙ୍ଗ ମୁହୂର୍ତ୍ତ କଟୁଥିଲା, ସେଠାରେ ଗୁପ୍ତ କ୍ୟାମେରା ଲାଗୁଥିଲା। ତାପରେ ସେହି ଫୁଟେଜକୁ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲେ ଅର୍ଚ୍ଚନା। ଗତ ମେ ମାସରେ ଜଣେ ଓଡ଼ିଆ ସିନେମା ପ୍ରଯୋଜକଙ୍କୁ ବ୍ଲାକମେଲିଂ କରି ତାଙ୍କୁ 20 ଲକ୍ଷ ମାଗିଥିଲେ। ସେ ଟଙ୍କା ନ ଦେବାରୁ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ଏହା ସମ୍ପୃକ୍ତ ପ୍ରଯୋଜକ ଜାଣିବା ପରେ ତାଙ୍କୁ ଟଙ୍କା ଦେଇଥିଲେ। ପରେ ପ୍ରଯୋଜକ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। କିଛିଦିନ ତଳେ ନୂଆପଲ୍ଲୀ ଥାନାରେ ଜଣେ ବରିଷ୍ଠ ପ୍ରଯୋଜକ ଅର୍ଚ୍ଚନାଙ୍କ ନାଁରେ ମଧ୍ୟ ଏତଲା ଦେଇଥିଲେ। ସେବେଠାରୁ ପୋଲିସ ଅର୍ଚ୍ଚନାକୁ ଖୋଜୁଥିଲା। ଗତକାଲି ବିଳମ୍ବିତ ରାତିରେ ପୋଲିସ ତାଙ୍କୁ ଗିରଫ କରିଛି। ଆମେରିକୀୟ ବଣ୍ଡରେ ଅବମୂଲ୍ୟାୟନ ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ହ୍ରାସର ସିଧାସଳଖ ପ୍ରଭାବ ଭାରତୀୟ ଟଙ୍କା ଉପରେ ପଡ଼ିଛି। ଏଥିଯୋଗୁଁ ଟଙ୍କାର ମୂଲ୍ୟ ସର୍ବକାଳୀନ ହ୍ରାସ ପାଇ 82 ଟଙ୍କା 33 ପଇସାରେ ପହଞ୍ଚିଛି। ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ନିବେଶକଙ୍କର ଚିନ୍ତା ବଢ଼ିଛି। ଏଥିନେଇ ରିଜର୍ଭ ବ୍ୟାଙ୍କ କିଛି କଟକଣାକୁ କଡ଼ାକଡ଼ି କରିଛି।
ଡଲାର ତୁଳନାରେ ଭାରତୀୟ ଟଙ୍କାର ସର୍ବକାଳୀନ ମୂଲ୍ୟ ହ୍ରାସ ଘଟିଛି। ଗୋଟିଏ ଡଲାରର ମୂଲ୍ୟ ଭାରତୀୟ ଟଙ୍କା ହିସାବରେ 82 ଟଙ୍କା 33 ପଇସାକୁ ଛୁଇଁଛି। ଶୁକ୍ରବାର ବଜାର ଖୋଲିବା ମାତ୍ରେ ଏହା ଜଣାପଡ଼ିଛି। ଏଥିପାଇଁ ନିବେଶକଙ୍କ ମୁଣ୍ଡରେ ଚିନ୍ତା ଘାରିଛି। ଗୁରୁବାର ମୁଦ୍ରା ମୂଲ୍ୟ 16 ପଇସା ହ୍ରାସ ପାଇବା ପରେ ଭାରତୀୟ ଟଙ୍କାର ମୂଲ୍ୟ 82 ଟଙ୍କା 33 ପଇସା ହୋଇଛି। ଆନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ, ଆମେରିକୀୟ ବଣ୍ଡରେ ଅବମୂଲ୍ୟାୟନ ଆଦି କାରଣରୁ ଭାରତୀୟ ମୁଦ୍ରା ମୂଲ୍ୟ ହ୍ରାସ ପାଇଛି। ଅଶୋଧିତ ତୈଳ ଦର ଓ ଡଲାର ସୂଚକାଙ୍କ ମଜବୁତ ଥିବାରୁ ମଙ୍ଗଳବାର ଡଲାରର ମୂଲ୍ୟ ଥିଲା 81 ଟଙ୍କା 94 ପଇସା ଏବଂ ଗୁରୁବାର 82 ଟଙ୍କା 27 ପଇସା ରହିଥିଲା। ସେପଟେ କ୍ରମାଗତ ଭାବେ କିଛି ଦିନ ଧରି ଭାରତୀୟ ମୁଦ୍ରା ଦୁର୍ବଳ ହେଉଥିବାରୁ ସଂରକ୍ଷିତ ଥିବା ପରିମାଣର ଖର୍ଚ୍ଚ ଉପରେ ଲଗାମ ଲଗାଇଛନ୍ତି ରିଜର୍ଭ ବ୍ୟାଙ୍କ। ବର୍ତ୍ତମାନ ଡଲାରର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ହେଉଥିବାରୁ ଏବେ ଭାରତକୁ ଆମଦାନୀ ବାବଦକୁ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏହାର ସିଧାସଳଖ ପ୍ରଭାବ ଭାରତୀୟ ସାମଗ୍ରୀର ଦର ଉପରେ ପଡ଼ିବ। ସେହିପରି ବିଦେଶରୁ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଖର୍ଚ୍ଚ ମଧ୍ୟ ବଢ଼ିବ। ଗତବର୍ଷ ଭାରତୀୟ ଅର୍ଥନୀତି ଅଭିବୃଦ୍ଧି ପରିମାଣ ଥିଲା 8.7%। ଚଳିତ ବର୍ଷ ମୁଦ୍ରା ମୂଲ୍ୟ 10% ହ୍ରାସ ପାଇଥିଲା। ତୈଳ ଦର ବ୍ୟାରେଲ ପିଛା 93 ଟଙ୍କା 99 ଡଲାର ହେବା ଯୋଗୁଁ ଏହାର ପ୍ରଭାବ ମୁଦ୍ରା ଉପରେ ପଡ଼ିଛି। ତେଣେ 2022-23 ଆର୍ଥିକ ବର୍ଷ ଲାଗି ଅଭିବୃଦ୍ଧି ହାର ଆକଳନ କରିଛି ବିଶ୍ୱ ବ୍ୟାଙ୍କ। ଗତ ଜୁନ୍ରେ ସରକାର ଯେଉଁ ଆକଳନ କରିଥିଲେ, ତାହାର 1% କମ୍ ଆକଳନ କରିଛି ବିଶ୍ୱ ବ୍ୟାଙ୍କ।
ସାମାଜିକ ଗଣମାଧ୍ୟମର ମାତ୍ରାଧିକ ବ୍ୟବହାରକୁ ନେଇ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଯେଉଁମାନେ ଏହାର ବହୁଳ ବ୍ୟବହାର କରୁଛନ୍ତି, ସେମାନେ ମାନସିକ ଅବସାଦ ଏବଂ ସ୍ୱାସ୍ଥ୍ୟ ହାନି ଭଳି ସମସ୍ୟାରେ ପଡ଼ୁଛନ୍ତି। ଏହା ଯେତିକି ଭଲ, ତାଠାରୁ ଅଧିକ ଖରାପ ସାବ୍ୟସ୍ତ ହୋଇଛି। ଏଣୁ ଅତ୍ୟନ୍ତ ସଚେତନ ଭାବରେ ଏହାର ବ୍ୟବହାର ପାଇଁ ବିଶେଷଜ୍ଞମାନେ ଗୁରୁତ୍ୱାରୋପ କରିଛନ୍ତି। ଭାରତରେ ଗୋଟିଏ ଦିନରେ ଜଣେ ବ୍ୟକ୍ତି ଅତି କମ୍ରେ 3ରୁ 4 ଘଣ୍ଟା କିମ୍ବା ତାଠାରୁ ଅଧିକ ସମୟ ସୋସିଆଲ ମିଡିଆରେ ସମୟ ଅତିବାହିତ କରୁଛନ୍ତି। ଚାଇନା ପରେ ଭାରତରେ ସବୁଠାରୁ ଅଧିକ ମାତ୍ରାରେ ଏହି ସୋସିଆଲ ମିଡିଆ ବ୍ୟବହାର ହେଉଛି। ଏହାର ଦୁଃଖଦ ପରିଣତି ହେଉଛି ମାନସିକ ଅବସାଦ ଏବଂ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ। ଏହି ଅଭ୍ୟାସକୁ ନ ବଦଳାଇଲେ ଏଭଳି ଏକ ସମୟ ଆସିବ, ଯେଉଁଥିରୁ ମୁକ୍ତି ପାଇବା ସହଜ ହେବ ନାହିଁ। ସୋସିଆଲ ମିଡିଆର ବ୍ୟବହାର ଏବଂ ଏହାର ପ୍ରଭାବ ଉପରେ ହୋଇଥିବା ଏକ ସର୍ଭେରୁ ଏଭଳି ଉଦ୍ବେଗଜନକ ରିପୋର୍ଟ ସାମ୍ନାକୁ ଆସିଛି। ଆଜିକାଲି ସୋସିଆଲ ମିଡିଆ ବ୍ୟବହାର ଏତେ ଅଧିକ ମାତ୍ରାରେ ହେଉଛି ଯେ ସମସ୍ତେ ଏହା ଉପରେ ଏକ ପ୍ରକାର ନିର୍ଭରଶୀଳ। ଆବଶ୍ୟକତା ପାଇଁ ବ୍ୟାଙ୍କିଂ ସେବା, ସପିଂ କିମ୍ବା କାହା ସହ କଥା, ସମସ୍ତ କାର୍ଯ୍ୟ ଏହି ସୋସିଆଲ ମିଡିଆ ମାଧ୍ୟମରେ ହୋଇପାରୁଛି। ତେବେ ଏହି ସୋସିଆଲ ମିଡିଆର ବ୍ୟବହାର ମଣିଷ ସମାଜକୁ ସତେ ଯେପରି ଗ୍ରାସ କରିଛି। ତେବେ ସୋସିଆଲ ମିଡିଆ ଉପରେ ମାତ୍ରାଧିକ ନିର୍ଭରଶୀଳତା ମାନସିକ ସ୍ୱାସ୍ଥ୍ୟ ଉପରେ ଖୁବ୍ ପ୍ରଭାବ ପକାଉଛି, ଯାହାଫଳରେ ଅନେକ ବ୍ୟକ୍ତି ବିଭିନ୍ନ ପ୍ରକାର ମାନସିକ ସମସ୍ୟାର ଶିକାର ହେବା ସହିତ ଅପରାଧ ମଧ୍ୟ କରୁଛନ୍ତି। ଏହି ରିସର୍ଚ୍ଚ ଅନୁଯାୟୀ ଯେଉଁମାନେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ସେମାନେ ଡିପ୍ରେସନ, ଏନ୍ଜାଇଟି ପରି ଅନେକ ମାନସିକ ରୋଗର ଶିକାର ମଧ୍ୟ ହୋଇଛନ୍ତି। ଏହି ରିସର୍ଚ୍ଚ ଅନୁଯାୟୀ ଭାରତରେ 467 ମିଲିୟନ ଲୋକେ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି, ଯେଉଁମାନଙ୍କର ବୟସ 16 ବର୍ଷରୁ 44 ବର୍ଷ। ପରିସ୍ଥିତି ଏପରି ହୋଇଛି ଯେ ସୋସିଆଲ ମିଡିଆରୁ ବିରତି ନେଲେ ମଧ୍ୟ ଆମ ମାନସିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ତେଣୁ ପ୍ରତି ସପ୍ତାହରେ ଗୋଟିଏ ଦିନ ସୋସିଆଲ ମିଡିଆରୁ ବିରତି ନେବା ଆବଶ୍ୟକ। ଏପରି କରିବା ଦ୍ୱାରା ମନକୁ ମଧ୍ୟ ଶାନ୍ତି ମିଳିଥାଏ। ଏ କ୍ଷେତ୍ରରେ ପରିବାର ଏବଂ ସାଙ୍ଗସାଥୀଙ୍କ ସହିତ ଅଧିକ ସମୟ ଅତିବାହିତ କରିବାକୁ ପରାମର୍ଶ ଦିଆଯାଇଛି। ସନାତନ ଧର୍ମ ଏବଂ ହିନ୍ଦୁ ଧର୍ମର ଭାବନାକୁ ଆଘାତ ପହଞ୍ଚାଇବା ଭଳି ଉଦ୍ୟମ ବାରମ୍ବାର କରାଯାଉଛି। ଏହି କ୍ରମରେ ଆଦିପୁରୁଷ ଚଳଚ୍ଚିତ୍ର ସବୁ ସୀମା ଅତିକ୍ରମ କରିସାରିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବରିଷ୍ଠ ବଲିଉଡ କଳାକାର ଏହାର ବିରୋଧ କରିବା ଆରମ୍ଭ କରିଛନ୍ତି। ସେପଟେ ସର୍ବବ୍ରାହ୍ମଣ ମହାସଭା ଚଳଚ୍ଚିତ୍ର ନିର୍ଦ୍ଦେଶକ ଓମ୍ ରାଉତଙ୍କୁ ଆଇନଗତ ନୋଟିସ୍ ପଠାଇଛି। ଚଳଚ୍ଚିତ୍ର ରିଲିଜ୍ ପୂର୍ବରୁ ଆଦିପୁରୁଷ ବିବାଦୀୟ ହେବାରେ ଲାଗିଛି। ସନାତନ ଧର୍ମ ଏବଂ ହିନ୍ଦୁ ଭାବନାକୁ ଆଘାତ ଦେବା ଭଳି ଚଳଚ୍ଚିତ୍ରରେ ବହୁ କଥା ଚିତ୍ରଣ କରାଯାଇଥିବାରୁ ଏହାକୁ ଅନେକ ସହଜରେ ନେଇପାରୁନାହାନ୍ତି। ଆଉ ଚଳଚ୍ଚିତ୍ରର ଟ୍ରେଲର ଦେଖି ଏବେ ଖୋଦ୍ ବଲିଉଡର ବରିଷ୍ଠ କଳାକାରମାନେ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଓମ୍ ରାଉତଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିବା ଆଦିପୁରୁଷରେ ଦକ୍ଷିଣ ଭାରତର ଅଭିନେତା ପ୍ରଭାସ, ସୈଫ ଅଲି ଖାଁ, କୃତି ସାନନ ପ୍ରମୁଖ ଅଭିନୟ କରିଛନ୍ତି। ମହାଭାରତରେ ପିତାମହ ଭୀଷ୍ମ ଭୂମିକାରେ ଅଭିନୟ କରିଥିବା ମୁକେଶ ଖାନ୍ନା ଏହି ଟିଜର ଦେଖି ଏହାକୁ ସେ ଗ୍ରହଣ କରିପାରୁନାହାନ୍ତି।
ସେଥିପାଇଁ ସେ କହିଛନ୍ତି ଯେ ରାମାୟଣର ଚରିତ୍ର ବଦଳାଇବା କାହାର ଅଧିକାର ନୁହେଁ, କାରଣ ଏହି ରାମାୟଣ ସହିତ ଭାରତବାସୀଙ୍କର ଆବେଗ ଜଡ଼ିତ ରହିଛି। କିଛି ଲୋକ ଫିଲ୍ମର ଭିଏଫ୍ଏକ୍ସକୁ ମଧ୍ୟ ପସନ୍ଦ କରୁନଥିବା ବେଳେ କିଛି ଲୋକ ରାବଣର ଲୁକ୍କୁ ମଧ୍ୟ ପସନ୍ଦ କରୁନାହାନ୍ତି। ଖାସ୍ କରି ରାବଣ ଭୂମିକାରେ ଅଭିନୟ କରିଥିବା ସୈଫ ଅଲି ଖାଁଙ୍କ ଚିତ୍ରଣକୁ ଓ ବେଶ ପୋଷାକକୁ ଦେଖି ସେ ତାକୁ ପସନ୍ଦ କରୁନାହାନ୍ତି। କେବଳ ରାବଣ ନୁହେଁ, ହନୁମାନଙ୍କ ଚରିତ୍ର ମଧ୍ୟ ଏଥିରେ ପରିବର୍ତ୍ତନ କରାଯାଇଛି। ଏହା କୌଣସି ମୁସଲମାନଙ୍କ ଭଳି ଦେଖାଯାଉଥିବା ସେ କହିଛନ୍ତି। କୌଣସି ଚରିତ୍ର ଠିକ୍ ଭାବରେ ନିଜ ଚରିତ୍ର ସହିତ ମେଳ ଖାଉନାହାନ୍ତି ବୋଲି ଦର୍ଶକ କହିଛନ୍ତି। କିନ୍ତୁ ଫିଲ୍ମ ତିଆରି କରିଥିବା ଟିମ୍ କହିଛନ୍ତି ଯେ ଫିଲ୍ମଟି ଖୁବ୍ ସୁନ୍ଦର ହୋଇଛି। ଏ ଫିଲ୍ମରେ ଦେବତାମାନେ ଚମଡ଼ା ପୋଷାକ ପିନ୍ଧିଛନ୍ତି। ଫିଲ୍ମରେ ଖରାପ ଭାଷା ମଧ୍ୟ ପ୍ରୟୋଗ କରାଯାଇଛି, ଯାହାଫଳରେ ଗୁରୁବାର ସର୍ବବ୍ରାହ୍ମଣ ମହାସଭା ଓମ୍କୁ ନୋଟିସ୍ ଦେଇଛି। ମହାସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୁରେଶ ମିଶ୍ରଙ୍କ ପକ୍ଷରୁ ଓକିଲ କମଲେଶ ଶର୍ମା ଏହି ନୋଟିସ୍ ପଠାଇଛନ୍ତି। ନୋଟିସ୍ରେ କୁହାଯାଇଛି ଯେ ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ରାମାୟଣକୁ ଇସଲାମୀକରଣ କରିଛନ୍ତି। ସେଥିପାଇଁ 7 ଦିନ ଭିତରେ ନିର୍ଦ୍ଦେଶକ ଲୋକମାନଙ୍କୁ ଭୁଲ ମାଗନ୍ତୁ, ସମସ୍ତ ଡାଇଲଗକୁ ଡିଲିଟ୍ କରନ୍ତୁ, ନହେଲେ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।